ସତରେ ତମେ ଫେରିବ ତ? କଥା ଦିଅ, ଏ ପ୍ରେମର ଦ୍ୱାହି ଦେଇ ମୁଁ ଏମିତି ଚାତକ ପରି ଚାହିଁ ରହିଥିବି।
କଟକ ୱେଡ୍ସ ସମ୍ବଲପୁର, RR events ଏବଂ ଷ୍ଟୁଡ଼ିଓ 365ର ପ୍ରଡ୍ୟୁସ୍ଡରେ ଏଇ ମୁଭିଟା ଯେହେତୁ ହେଇଛି, ଏଜ୍ ଏ ଡିରେକ୍ଟର ହିସାବରେ ମୁଁ କହିବି ଯେ ଡିରେକ୍ଟରଙ୍କୁ ଯେତେବେଳେ ଯାହା ଦରକାର ପଡ଼େ, ମାନେ ଯେତେବେଳେ ତାଙ୍କର ଯାହା ଦରକାର ଥାଏ ଗୋଟେ ମାନେ କାହାଣୀକୁ ମାନେ ରୂପ ଦେବା ପାଇଁ, ସବୁ ବିଷୟରେ ରମେଶ ସାର୍ ଏବଂ ତମନ୍ନା ସାର୍ ମୋତେ ସେସବୁ ଯୋଗେଇଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଆମେ ଗୋଟେ କାହାଣୀ କଟକ ଏବଂ ସମ୍ବଲପୁର ଅଞ୍ଚଳକୁ ନେଇକି ଅତି ସୁନ୍ଦର ଭାବରେ ସେ କାହାଣୀକୁ ଆମେ କରିଛୁ। ଅରିଜିନାଲି ଆମେ ଯେମିତିକି କହିଲେ ଫ୍ୟାମିଲି ଡ୍ରାମା ଅଛି, ଲଭ୍ ଷ୍ଟୋରି ଅଛି, ସେଇ ଭିତରେ ବହୁତ ଟୁଇଷ୍ଟ ଏବଂ ସସ୍ପେନ୍ସ ଅଛି। ତାହା ଧୀରେ ଧୀରେ ଇଣ୍ଟରଭାଲ୍ ପରେ ଯେତେବେଳେ ଧୀରେ ଧୀରେ ଖୋଲୁଛି, ସେଇଟା ହିଁ ଷ୍ଟୋରିର ଆମର ଏଇ ମୁଭିର USP ହେବ। ଏବଂ ଆପଣମାନେ ଆସନ୍ତୁ, ଓଡ଼ିଆ ଗୋଟେ ଅରିଜିନାଲ୍ ମୁଭି ଅଛି, ମାନେ ନିଛକ କାହାଣୀକୁ ନେଇକି ଅଛି। ଆପଣମାନେ ଆସନ୍ତୁ ଏବଂ ମୁଭି ଦେଖନ୍ତୁ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ମୁଭି ମଧ୍ୟ ଆସୁଛି, ଯେଉଁ ସିନେମା ମଧ୍ୟ ଆସୁଛି, ଓଡ଼ିଆ ସିନେମାମାନଙ୍କୁ ଆପଣମାନେ ଆପଣମାନଙ୍କ ପ୍ରେମ ଦିଅନ୍ତୁ।
ଗୁଡୁର ଏଇଥିରେ କ୍ୟାରେକ୍ଟର କ'ଣ ଅଛି କ'ଣ ନାହିଁ, ସେଟା ଟୋଟାଲ 19 ତାରିଖ ଆସିଲେ ଦେଖିବେ, ଜାଣିବେ। କାହିଁକିନା ଗୋଟେ ଅଲଗା ଧାରା ଚିନ୍ତା କରିଛନ୍ତି ଆମର ଡିରେକ୍ଟର ବାପି ସାର୍, ରମେଶ ଭାଇନା, ତମନ୍ନା ସାର୍, ଗୋଟେ ଅଲଗା ଭାବରେ ଚିନ୍ତାଧାରା କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଫାଷ୍ଟ କୋଭିଡ଼ଠୁ ନେଇକି ସେକେଣ୍ଡ କୋଭିଡ଼ ପର୍ଯ୍ୟନ୍ତ ଯେତିକି ଟୋଟାଲ ବୋଧେ ମୁଁ ଯାହା ଭାବୁଛି ଯେତିକିଟା ସିନେମା ହେଇଛି ରମେଶ ଭାଇନାଙ୍କର, 12ଟା ଯାକ ସିନେମା, 12ଟା ଯାକ ସିନେମାରେ ମୁଁ ହିଁ ଅଛି। ତ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ବି ଆମମାନଙ୍କୁ ଆପଣମାନଙ୍କ ଜରିଆରେ ଦେଖୁଛନ୍ତି, ସେମାନଙ୍କୁ ଗୋଟିଏ କଥା କହିବି, 19 ତାରିଖ ଦିନ ଫିଲ୍ମ ରିଲିଜ୍ ହେଉଛି ସ୍ୱାତି ହଲ୍ରେ। ତ ପ୍ଲିଜ୍ ଆପଣମାନେ ଆସିକି ପହଞ୍ଚିବେ। 1:25ରେ ପ୍ରିମିୟର ଆମର। ତା ପୂର୍ବରୁ ଆସିକି ପହଞ୍ଚିଲେ ଟିକେ ମଜାମସ୍ତି କରିବା, ନାଚ ଗୀତ ହେବ, ଟିକେ ହୋ ହାଲ୍ଲା ହେବ। ଆପଣମାନଙ୍କୁ ଦେଖିକି ଆମେ ଚାର୍ଜ ହେଲେ ଆମେ ତ ଉଠିଲୁ ଆଉ।
ବଡ଼ ବ୍ୟାନରର ଫିଲ୍ମ, ତେଣୁ ଯେତେବେଳେ ବଡ଼ ବ୍ୟାନରରେ ଫିଲ୍ମ ଆସେ, ସେତେବେଳେ ଦର୍ଶକମାନେ ମଧ୍ୟ ଗୋଟେ ତାଙ୍କ ଭିତରେ ଆକାଂକ୍ଷା ଡେଭଲପ୍ ହୁଏ ଯେ ସେମାନେ କେମିତି ହେଉଛି ସେ ସିନେମାକୁ ଦେଖିବେ। ତେଣୁ ନିହାତି ଭାବରେ ଭଲ ସିନେମା ଆଉ ଆର୍ଟିଷ୍ଟମାନେ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ଯେଉଁମାନଙ୍କୁ ଯେଉଁ କ୍ୟାରେକ୍ଟର ମିଳିଛି, ସେମାନେ ସମସ୍ତେ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ତେଣୁ ଗୀତ ମଧ୍ୟ ବହୁତ ବଢ଼ିଆ ଅଛି। ଡେଫିନେଟଲି ମୋତେ ଯାହା ବାସ୍ନା ଲାଗୁଛି, ଏ ସିନେମା ନିହାତି ଭାବରେ ଭଲ ହେବ। ତାର ମୁଁ ଟ୍ରେଲର ଦେଖିଲି, ଗୀତ ମଧ୍ୟ ଦେଖିଲି, ବହୁତ ବଢ଼ିଆ ଲାଗିଲା।
ଆଉ ସୁନ୍ଦର ଫିଲ୍ମଟିଏ, ସୁନ୍ଦର କାହାଣୀଟିଏ। ମୁଁ ଚାହିଁବି ଆସନ୍ତା 19 ତାରିଖ ଦିନ ସମସ୍ତେ ଆସି ଫିଲ୍ମ ଦେଖନ୍ତୁ। ସାରା ଓଡ଼ିଶାରେ ଆମର ସ୍ୱାତି ହଲ୍ରେ 1:25ରେ ଫିଲ୍ମ ହେଉଛି ପ୍ରିମିୟର ଶୋ। ଆସନ୍ତୁ, ଡିଜେ ସହିତ ନାଚିବେ। ସେଠି ମଧ୍ୟ ବଢ଼ିଆ ଖାଦ୍ୟ ପାନୀୟ ବ୍ୟବସ୍ଥା ହେଇଛି। ସମସ୍ତେ ଖାଇକି ଏନ୍ଜୟ କରିକି ଫିଲ୍ମ ଦେଖିକି ଫ୍ୟାମିଲି ସାଙ୍ଗେ ଘରକୁ ଯିବେ।
କଟକ ୱେଡ୍ସ ସମ୍ବଲପୁର ତ ଦୁଇଟାଙ୍କର କିଛି ମିକ୍ସ ଅଛି ଆଣ୍ଡ ବହୁତ ସାରା ଡ୍ରାମା ଅଛି, sure. And Sambit sir, Sushmita ma'am, ତାଙ୍କ ଡେବ୍ୟୁ ହେଉଛି, but she is killing it with her talent. ଆମେ ଦେଖିପାରିବୁ ସେ ଟ୍ରେଲରରୁ। And music, songs all outstanding, fabulous. Sambalpuri ଟିକେ ଟିଣ୍ଟ ବି ଅଛି ତା ଭିତରେ। ଆଉ ଗୀତ ଗୁଡ଼ିକ ବହୁତ ମାନେ ରୋମାଣ୍ଟିକ୍ ସଙ୍ଗଟା ବହୁତ ମେଲୋଡ଼ିୟସ୍ ହେଇଛି, ବହୁତ ସୋଲଫୁଲ୍ ସଙ୍ଗଟା ହେଇଛି, ତ ବହୁତ କ୍ୟାଚି ଲାଗୁଛି। ଆଣ୍ଡ ମେନ୍ ତ ସଙ୍ଗ, ମୁଭି ପାଇଁ ସଙ୍ଗଟା ଯଦି ଆଟ୍ରାକ୍ଟିଭ୍ ହେଇଗଲା, ତାହେଲେ ମୁଭି ହିଁ ହିଟ୍।
ଫିଲ୍ମଟା ଗୋଟେ ପିଓର ଲଭ୍ ଷ୍ଟୋରି, ତା ସହିତ ଗୋଟେ ଫ୍ୟାମିଲି ଡ୍ରାମା। ତ ଫିଲ୍ମଟି ଆପଣମାନେ ବହୁତ ଏନ୍ଜୟ କରିବେ। ଏତେ ସୁନ୍ଦର କାହାଣୀ, ଏକ୍ସପିରିଏନ୍ସ ବହୁତ ଭଲ ଥିଲା। RR Event and Cine Production and Studio 365 ପ୍ରଡକ୍ସନରେ କାମ କରିକି ମୁଁ ବହୁତ ଖୁସି।